Hello my dear student, welcome back to Tapan Jyoti Education. Class 10th ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଇଣ୍ଟରନାଲ୍ ଆସେସମେଣ୍ଟ 4। ଠିକ୍ ଅଛି ପିଲାମାନେ, ସବଜେକ୍ଟ ରହିଛି ଓଡ଼ିଆ। ଓଡ଼ିଆର ଆମେ ତମମାନଙ୍କର ଇଣ୍ଟରନାଲ୍ ଆସେସମେଣ୍ଟ 4ର କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା କି ଯେତେବେଳେ ମଧ୍ୟ ମୁଁ ତମ କ୍ଲାସ୍ର ନ୍ୟୁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ନୋଟିଫିକେସନ୍ଟି ଯାଇ ପିଲାମାନେ ତୁମକୁ ପହଞ୍ଚିଯିବ। ଠିକ୍ ଅଛି। ତ ଯେପରି କହିଥିଲି ପିଲାମାନେ, ତମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଇଥିଲା, IA 3ର ମଧ୍ୟ ଅପଲୋଡ଼ ହେଇଥିଲା, 4ର ମଧ୍ୟ ଅପଲୋଡ଼ ହେଇଥିଲା ଏବଂ ପିଲାମାନେ ଆଗକୁ ମଧ୍ୟ ତୁମମାନେ ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେବ। ଠିକ୍ ଅଛି ପିଲାମାନେ, ଏବଂ ତୁମମାନେ ଇମ୍ପୋର୍ଟାଣ୍ଟ ବୋର୍ଡ଼ ଏକ୍ଜାମ୍ର ସିଲେକ୍ଟିଭ୍ ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁ ଆସିବ। ଠିକ୍ ଅଛି, ପ୍ରିଭିୟସ୍ କୋଶ୍ଚିନ୍ ମଧ୍ୟ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଠିକ୍ ଅଛି, ତ ଚାଲ ଦେଖିବା ତମମାନଙ୍କର କୋଶ୍ଚିନ୍ ରହିଛି। ଫାର୍ଷ୍ଟ ଅଛି ନେମ୍ ଅଫ୍ the student. ପିଲାମାନେ, ଏଠି ତୁମର ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ବୁଝିପାରିଲ? ତାପରେ ଏଠି ତୁମର ସବଜେକ୍ଟ ଟିଚର୍ ମାନେ ଏଠି ସାଇନ୍ କରିବେ। ଯିବା ଚାଲ ତୁମର ପିରିୟଡ଼ିକ୍ ଟେଷ୍ଟ। ପିଲାମାନେ, ପାଞ୍ଚଟି ୟୁନିଟ୍ ରହୁଛି, unit 1, unit 2, unit 3, unit 4 and unit 5। ପିଲାମାନେ, ତାପରେ ମଲ୍ଟିପଲ୍ କୋଶ୍ଚିନ୍ କିଛି ରହୁଛି। ଠିକ୍ ଅଛି ପିଲାମାନେ, ସବୁ ତ ଗୋଟିଏ ଗୋଟିଏ କୋଶ୍ଚିନ୍ସ ଆନ୍ସର୍ ଡିସ୍କସନ୍ କରିବା। ଫୁଲ୍ ମାର୍କ ରହିଛି 50, ଆଉ କପିରାଇଟ୍ ପିଲାମାନେ 2025ରୁ 26। ଠିକ୍ ଅଛି, ତ ଚାଲ ଦେଖିବା କୋଶ୍ଚିନ୍କୁ। ତ ପିଲା ଦେଖ, ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ଦିଅ। କ ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ ଘର ଅଛି, ଖ ନମ୍ବର ରହିଲା ସୁନ୍ଦର, ଗ ନମ୍ବର ରହିଲା ମାଟି ମା, ଘ ରହିଲା ଶକ୍ତି, ଓ ରହିଲା ସୁକୁତ। ପିଲାମାନେ, ଅଲରେଡ଼ି ତୁମର ଆନ୍ସର୍ଟି ଲେଖିଦେଇଛି, କାରଣ ଗୋଟିଏ ଭିଡ଼ିଓରେ ଯେହେତୁ ଆମକୁ 50 ମାର୍କର କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି, ତ ଭିଡ଼ିଓଟି ଯେହେତୁ ଲଙ୍ଗ୍ ନ ହେବ, ସେଥିପାଇଁ ପିଲାମାନେ ତୁମର ଡାଇରେକ୍ଟ ଆନ୍ସର୍ ମୁଁ ଲେଖିଦେଇଛି। ଠିକ୍ ଅଛି, ତ ଦେଖିବ ପିଲାମାନେ, ୟୁନିଟ୍ 1 ସରିଲେ ୟୁନିଟ୍ 2କୁ ଯିବା। କୋଶ୍ଚିନ୍ ଗୁଡ଼ିକ ପିଲାମାନେ ତୁମେ ନିଜେ ଦେଖିନିଅ। ତାପରେ ପିଲାମାନେ ଆସିଲେ ଆମେ କ'ଣ ୟୁନିଟ୍ 2କୁ। ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଲେଖ। ତ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ରହିଲା 1899 ଖ୍ରୀଷ୍ଟାବ୍ଦରେ, ଖ ନମ୍ବର ରହିଲା ବ୍ରାହ୍ମ ଧର୍ମ, ଗ ନମ୍ବର ରହିଲା ଉତ୍କଳ ଦୀପିକା, ଘ ନମ୍ବର ରହିଲା ରାଧାନାଥ ରାୟଙ୍କର, ତାପରେ ୱ ନମ୍ବର ରହିଲା ଫକୀର ମୋହନ ସେନାପତି। ବୁଝିପାରିଲ ପିଲାମାନେ? କରୁ ତାପରେ ପିଲା ଆସିଲା ତୁମର ଟ୍ରିପଲ୍ I number. କ ନମ୍ବର ରହିଲା ମାଟି ମା, ଖ ରହିଲା ମାଟି ମା, ଗ ରହିଲା ପ୍ରାଣର, ଘ ରହିଲା ଓଡ଼ିଶା, ୱ ରହିଲା ସନ୍ତାନ। I Hope ପିଲାମାନେ ତୁମମାନେ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଖାଯାଉ। ତ ପିଲାମାନେ, କୋଶ୍ଚିନ୍ କ୍ଲିଅର୍, ଆନ୍ସର୍ ଗୁଡ଼ିକ କ୍ଲିଅର୍ ନ ଦେଖାଯିବା ପାଇଁ ମଧ୍ୟ ମୁଁ ପଢ଼ି ନେଉଛି। ଠିକ୍ ଅଛି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ, ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅ। ସୋ ପିଲାମାନେ, ଫାଇନାଲ୍ ଆମେ ଆସିଲେ ତୁମମାନଙ୍କର ଆଇ ବି, ଯେଉଁଟାକି ତୁମର ଲାଷ୍ଟ ୟୁନିଟ୍ ରହୁଛି। ତାପରେ ଆମେ ମଲ୍ଟିପଲ୍ ଆସେସମେଣ୍ଟକୁ ପିଲାମାନେ ଯିବା। ତ ଦେଖ, ଲାଷ୍ଟ ୟୁନିଟ୍ଟି ରହିଛି କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ ଆନ୍ସର୍ ହେବ ମଧୁସୂଦନ ଦାସ, ସେକେଣ୍ଡ ହେବ ରାଧାନାଥ ରାୟ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ପଲ୍ଲୀ କବି ଗୋପବନ୍ଧୁ ଦାସ। ବୁଝିପାରିଲ ପିଲାମାନେ? ତ ପଲ୍ଲୀ କବି ରହୁଛି ଘ ନମ୍ବର କୋଶ୍ଚିନ୍ର ଆନ୍ସର୍ ଏବଂ ହେଉଛି ଗୋପବନ୍ଧୁ ଦାସ। ତାପରେ ପିଲାମାନେ ଆସିଲେ ତୁମର ମଲ୍ଟିପଲ୍ କୋଶ୍ଚିନ୍କୁ। ମଲ୍ଟିପଲ୍ କୋଶ୍ଚିନ୍ ପିଲାମାନେ ୟୁନିଟ୍ 1, ଏଥିରେ ମଧ୍ୟ ସେଇ ପାଞ୍ଚଟି ୟୁନିଟ୍ ରହିଛି। ପିଲାମାନେ, ଅଲରେଡ଼ି ମୁଁ ଆଗରୁ ଡିସ୍କସନ୍ କରିଦେଇଛି କ'ଣ ଏକ୍ଜାମ୍ ପ୍ୟାଟର୍ନ ରହିଛି ତୁମମାନଙ୍କର। ତ ଚାଲ ଟାଇମ୍ ୱେଷ୍ଟ ନ କରି ଚାଲ ମଲ୍ଟିପଲ୍ କୋଶ୍ଚିନ୍ ମଧ୍ୟ ସାରିଦେବା। ଠିକ୍ ଅଛି, ମଲ୍ଟିପଲ୍ ଆସେସମେଣ୍ଟ ଯେଉଁ ରହିଛି, ମୌଖିକ ପ୍ରଶ୍ନ, ବସଷ୍ଟାଣ୍ଡ ପାଖରେ ଥିବା ଚାକୁଣ୍ଡା ଗଛ ତଳରେ କିଏ ପାନ ଜଳଖିଆ ଦୋକାନ କରିଥିଲା? ହାରିବାବୁ। ତାପରେ ପିଲାମାନେ ଦେଲା, କାହାର ଦେହ ଖରାପ ଖବର ପାଇ ନଟବର ବାବୁ ଗାଁକୁ ଆସିଥିଲେ? ନିଜ ମା, ତାଙ୍କ ମାଆଙ୍କର ଦେହ ଖରାପ। ତାପରେ ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା? ଫେଲ୍ ହୋଇଗଲା। ସଂସାରଟା କ'ଣ ବୋଲି ନଟବର ବାବୁ କହିଛନ୍ତି? ମାୟା। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ଗୌରୀ ମଉସାଙ୍କର। ପିଲାମାନେ, ଗ ନମ୍ବର କୋଶ୍ଚିନ୍ର ଆନ୍ସର୍ଟି ବୋଧେ ଭୁଲ ଦେଇଛି ଯେ ହେଉଛି ହେଲା ନଟବର ବାବୁଙ୍କ ପୁଅଟି ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା। ପିଲାମାନେ, ଆର ଆନ୍ସର୍ଟି ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ଏଟା ଆନ୍ସର୍ ପିଲାମାନେ ଭୁଲ ଅଛି, ତ ପିଲାମାନେ ତୁମ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ, ଠିକ୍ ଅଛି, ଆର ଆନ୍ସର୍ଟି। ତାପରେ ପିଲା ଆସିଲେ 99 ଡବଲ୍ ଆଇକୁ। କ ନମ୍ବର ରହିଲା, ଖୋଲା ଖୋଲା ଡେକ୍ଚିରେ କେତୋଟି ରସଗୋଲା ଥିଲା? ଆଠଟି। ଉ ନମ୍ବର ଆନ୍ସର ହେଲା କଣ୍ଟା, ଗ ରହିଲା ପୁଅ, ଗ ରହିଲା ଅଶ୍ୱତ୍ଥ ଗଛ, ଉଁ ରହିଲା ପିତା। ତାପରେ ରହିଲା triple I number. Triple I number first କ୍ୱେଶ୍ଚିନ୍ର answer ରହିବ ପଦ୍ମମାଳୀ, ଖ ରହିଲା କାଳନ୍ଦୀ ଚରଣ ପାଣିଗ୍ରାହୀ, ଗ ରହିଲା ଗୋପୀନାଥ ମହାନ୍ତି, ଘ ରହିଲା ମନମୋହନ ଚୌଧୁରୀ, ମ ରହିଲା ଅବସର ବାସରେ। ତାପରେ ପିଲା ରହିଲେ IV। IV number first question answer ରହିଲା ଜମିଦାର, ଖ ରହିଲା ଭାଗବତ, ଗ ରହିଲା ବୋଧିବୃକ୍ଷ, ତାପରେ ଘ ରହିଲା ସନ୍ଧ୍ୟା, ଆଉ ମ ରହିଲା ଶିବ ମନ୍ଦିର। ତାପରେ ପିଲା ଆମେ ଆସିଲେ ଆସ୍ପିରେସନ୍ କମ୍ପୋନେଣ୍ଟସ୍, ଠିକ୍ ଅଛି, ଆକାଂକ୍ଷା ଉପାଦାନ। ଫାର୍ଷ୍ଟ ହେଲା, ଚୟନ କରିଥିବା ପୁସ୍ତକ ମଧ୍ୟରୁ କୌଣସି ଏକ ପଦର ସାର କଥା ଲେଖିବ। ଏଇଟା ପିଲାମାନେ, ଯଦି ତୁମେ ଯେଉଁ ପୁସ୍ତକ ଯେଉଁ ସବୁ ପଢ଼ିଛ, ତମମାନ ସାହିତ୍ୟର ଯେଉଁ ସବୁ ବିଷୟ ଗୁଡ଼ିକର ତାର ଗୋଟେ ସାର କଥା ଲେଖିଦେବ, ଠିକ୍ ଅଛି ପିଲାମାନେ। ତାପରେ ନହେଲେ ପ୍ରଦୀପ୍ତ ମୋହନ ସେନାପତିଙ୍କ ଜୀବନ ଓ କୃତି ସମ୍ପର୍କରେ ସଂକ୍ଷେପରେ ବର୍ଣ୍ଣନା କରିବ, ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଫାଇନାଲି ତୁମମାନଙ୍କର ଏତିକି ଥିଲା ତୁମମାନଙ୍କର IA 3ର କୋଶ୍ଚିନ୍ ପେପର୍, ଠିକ୍ ଅଛି। ତ ଓବିୟସଲି ତୁମମାନଙ୍କର କିଛି ବି ପିଲାମାନେ ଡାଉଟ୍ ନଥିବ ଏବଂ ପିଲାମାନେ, ତୁମମାନଙ୍କୁ ଗୋଟେ କୋଶ୍ଚିନ୍ ମୁଁ କହିଥିଲି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ, ପିଲାମାନେ ସେଇଟା କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କରିନିଅ। ପରେ ତ କମେଣ୍ଟ ଅଛି ପିଲାମାନେ, ସେଇଟା ମଧ୍ୟ ମୁଁ ଆନ୍ସର୍ ଦେଇଦେବି, କିନ୍ତୁ ତୁମମାନେ ମଧ୍ୟ କମେଣ୍ଟ କରିନିଅ, ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିଲେ, thank you.